ଜୁନ୍ ମାସର 6 ଲକ୍ଷ କୋଭିସିଲ୍ଡ ଟିକା ଦେବାକୁ କେନ୍ଦ୍ରକୁ ଜଣାଇଲା ରାଜ୍ୟ। ଏନେଇ ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି। ଗତ ଜାନୁଆରୀ 16 ତାରିଖଠାରୁ ବର୍ତ୍ତମାନ ସୁଦ୍ଧା ରାଜ୍ୟରେ 1 କୋଟି 14 ଲକ୍ଷ ଡୋଜ୍ ଟିକା ଦିଆ ସରିଲାଣି ଏବଂ ଚଳିତ ଜୁନ୍ ମାସ 21 ତାରିଖଠାରୁ ଓଡ଼ିଶାରେ ଦିନକୁ ପ୍ରାୟ 3 ଲକ୍ଷ ଟିକାକରଣ କରାଯାଉଥିବା ସେ କହିଛନ୍ତି। ବର୍ତ୍ତମାନର ରାଜ୍ୟରେ 3.38 ଲକ୍ଷ ଟିକା କୋଭିସିଲ୍ଡ ରହିଛି, ଯାହାକି 2 ଦିନ ଯିବ। ବର୍ତ୍ତମାନ ସୁଦ୍ଧା 13,78,310 ଟିକା ସବୁ ଜିଲ୍ଲାରେ ଦିଆସାରିଲାଣି, ଏହା କହିଛନ୍ତି। ସେପଟେ ସଂକ୍ରମଣ ନେଇ ଡିଏମ୍ଟି ସିବିକେ ମହାନ୍ତି କହିଛନ୍ତି ଯେ କିଛି ଜିଲ୍ଲାରେ ସଂକ୍ରମଣ ବଢୁଛି, ଅନ୍ୟ କିଛି ଜିଲ୍ଲାରେ କମୁଛି। ଉପକୂଳବର୍ତ୍ତୀ ଜିଲ୍ଲାରେ ବାହାର ଜିଲ୍ଲା ଲୋକଙ୍କ ଯିବା ଆସିବା ନିୟମିତ ହେଉଛି। ସଂକ୍ରମଣ ରୋକିବା ପାଇଁ ଲୋକଙ୍କୁ ବୁଝାସୁଝା କରାଯାଉଛି। ଅଧିକ ସଂକ୍ରମଣ ସ୍ଥାନକୁ କଣ୍ଟେନମେଣ୍ଟ ଜୋନ୍ କରାଯାଉଛି। ଟ୍ରେଣ୍ଡକୁ ନଜରରେ ରଖି ହିଁ କେଉଁ ଜିଲ୍ଲାରେ ଲକଡାଉନ ଉଠିବ କି ନାହିଁ ଏ ନିଷ୍ପତ୍ତି ନିଆଯିବ। 5% କମ୍ ଥିବା ଜିଲ୍ଲାମାନଙ୍କରେ କଟକଣା କୋହଳ କରାଯାଇପାରେ। ଲୋକଙ୍କ ବ୍ୟବହାର, ଟିପିଆର, କେତେ ଲୋକ ସଂକ୍ରମିତ ହେଉଛନ୍ତି, ଲୋକେ କଟକଣା ମାନୁଛନ୍ତି ନା ନାହିଁ, ସେ ସବୁକୁ ନଜରରେ ରଖି କଟକଣା କୋହଳ ହେବ କି ନାହିଁ ନିଷ୍ପତ୍ତି ନିଆଯିବ। ଦେବଗଡ଼ ଯାଇଥିବା ଟିମ୍ ଆସିବା ପରେ ସମ୍ପୃକ୍ତ ବ୍ୟକ୍ତିଙ୍କ ବାବଦରେ ସ୍ପଷ୍ଟ ଚିତ୍ର ଜଣାପଡ଼ିବ ବୋଲି ସେ କହିଛନ୍ତି।
ସିଧାସଳଖ ଏମିତି ଟ୍ରେଣ୍ଡ ଅଛି, କମୁଛି ନା ବଢ଼ୁଛି, ସେଥିରେ ବି କିଛି ଏରିଆ ଅଛି, ଜୋଗ୍ରାଫିକାଲ ଏରିଆ ଅଛି ଯେଉଁଟାକି ଟିକେ ବଢ଼ୁଛି, ଫେର କମୁଛି, ଏମିତି ଗୋଟେ ସର୍ଟ ପ୍ୟାଟର୍ଣ୍ଣରେ ଚାଲିଛି। କାରଣ ଯେମିତି ଟିକେ ବଢ଼ୁଛି, ଟିକେ କମୁଛି, ଏମିତି। ତେଣୁ ତାକୁ ଷ୍ଟାଟିଷ୍ଟିକାଲି ଆମେ ସେମିତି ନେବାନି। ଆମେ ମିନ୍ ମୋଡ଼ ମେଡ଼ିଆନ୍ ନେଲେ, ସେଇଟାକୁ ଆମେ ତାକୁ ଗୋଟେ ସରଳ ରେଖାରେ କନଭର୍ଟ କଲେ ଆମେ କହିବା ଯେ ସାମଗ୍ରିକ ଭାବରେ ନିଶ୍ଚୟ କମୁଛି। କିନ୍ତୁ ଏଇଟା ନିଶ୍ଚିତ କଥା ଯେ କିଛି ଜିଲ୍ଲାରେ ଆଜି ଯଦି କିଛି ଅଛି, କାଲିକି ମାର୍ଜିନାଲି ଅଧିକା ଟିକେ ହେଇଯାଉଛି, ତା ପରଦିନ କମିଯାଉଛି। ତେଣୁ ଏଇଟା କୌଣସି ନିର୍ଦ୍ଦିଷ୍ଟ ଟ୍ରେଣ୍ଡ ନାହିଁ କହିବି। କଟକ, ଭୁବନେଶ୍ୱର ଏଇଟା ହେଉଛି ଆଇଦର ବିଜନେସ୍ ହବ୍ ହଉ ବା ଆଡ଼ମିନିଷ୍ଟ୍ରେଟିଭ୍ ହବ୍ ହଉ। ବାଲେଶ୍ୱରଟା ମାନେ କଥା ହେଉଛି ନୀତିଦିନିଆ, ମାନେ ତାଙ୍କର ୱେଷ୍ଟବେଙ୍ଗଲ ସହିତ ଯିବା ଆସିବା, ଯେଉଁଠିକି ସଂକ୍ରମଣ ହାର କମିଲେ ବି ତଥାପି ଚାଲୁ ରହିଛି। ତେଣୁ ଏଇସବୁ ବଡ଼ ଡିଷ୍ଟ୍ରିକ୍ଟରେ କିଛି ପରିମାଣରେ ସେଇଟା ଦେଖାଯାଉଛି। ଆସ୍ତେ ଆସ୍ତେ ବି ସେଇଟା ଦେଖନ୍ତୁ, ଯାହା 2-3 ସପ୍ତାହ ତଳେ ଥିଲା ତାଠୁ ନିଶ୍ଚିତ ଭାବରେ କମ୍ ଅଛି।
ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶରେ ଓଡ଼ିଶା ସରକାରଙ୍କ ସ୍ୱାସ୍ଥ୍ୟ ଡିପାର୍ଟମେଣ୍ଟ, ମୋ ଡିପାର୍ଟମେଣ୍ଟ, ଆମେ ପ୍ରତ୍ୟେକ ଦିନ 3 ଲକ୍ଷ ଲୋକଙ୍କୁ ଟୀକାକରଣ କରାଯିବାର ବ୍ୟବସ୍ଥା କରୁଛୁ। ଯଦି କେନ୍ଦ୍ରରୁ ଠିକ୍ ଭାବରେ ଟୀକା ଆସେ, ଆମେ 3.5 ଲୋକଙ୍କୁ ମଧ୍ୟ ଟୀକାକରଣ କରିପାରିବୁ। ଏବଂ ଆଜି ପର୍ଯ୍ୟନ୍ତ ଜାନୁଆରୀ 16ରୁ ଆମେ ଅଲରେଡ଼ି 1.14 crore doses ଆମେ ଅଲରେଡ଼ି ଟୀକାକରଣ କରିସାରିଛୁ। ଏବଂ ସବୁଥିରୁ ବଡ଼ କଥା ଏଥିରେ ମୁଁ କହିଦେବା ପାଇଁ ଚାହେଁ ଯେ ଆମେ ନେଗେଟିଭ୍ ୱେଷ୍ଟେଜ୍ ଅଫ୍ 3%, ଯେଉଁଟାକି ଆମେ ସେଭ୍ କରିପାରିଲୁ 2.9 ଲାକ୍ସ ଡୋଜେସ୍। ଏବଂ ଏହି ଜୁନ୍ ମାସରେ ଆମେ 2 ଜୁନ୍ ପର୍ଯ୍ୟନ୍ତ ଆମେ ରିସିଭ୍ କରିଥିଲୁ 13,78,310 ଡୋଜେସ୍ ଅଫ୍ କୋଭାସିଲ୍ଡ, ଯେଉଁଟାକି ଆମେ ସବୁ ଜିଲ୍ଲାରେ ଆମେ ତାକୁ ପଠାଇ ଦେଇ ସାରିଲୁଣି। ଆଜି ଆମର ଏଜ୍ ଟୁଡେ ଆମର ଷ୍ଟକ୍ ହେଉଛି ମାତ୍ର 3.38 ଡୋଜେସ୍, ଯାହାକି 2 ଦିନରେ ଯଦି ଆମେ ଏହା ସରିଯିବ। କାହିଁ ଆମର ବ୍ୟବସ୍ଥା ରହିଛି, ଟୀକାକରଣ ଲୋକଙ୍କୁ କରାଇଦେବାର ଉପଯୁକ୍ତ ବ୍ୟବସ୍ଥା ମଧ୍ୟ ରହିଛି। ତେଣୁ ମୁଁ ଆଜି ମାନ୍ୟବର କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଡକ୍ଟର ହର୍ଷବର୍ଦ୍ଧନଙ୍କୁ ଚିଠି ଜରିଆରେ, ପତ୍ର ଜରିଆରେ ଅନୁରୋଧ କରିଛି ଯେ ଅନ୍ତତଃ ଜୁନ୍ ମାସ ପାଇଁ ଆମକୁ 6 ଲକ୍ଷ ଡୋଜ୍ ଶୀଘ୍ର ପଠାଇଲେ ଆମର ଯେଉଁ ପ୍ଲାନ୍ ପ୍ରୋଗ୍ରାମ ରହିଛି ଯେ ସବୁ ଲୋକଙ୍କୁ ଶୀଘ୍ର ଟୀକାକରଣ କରାଯିବାର ଆମେ ପ୍ଲାନ୍ କରିଛୁ, ତାହା ଆମେ ଫଳପ୍ରଦ ହୋଇପାରିବ। ତେଣୁ ମୁଁ ଆଶା ରଖେ, ଆଶା କରେ ଯେ ଶୀଘ୍ର କେନ୍ଦ୍ରମନ୍ତ୍ରୀ ଡକ୍ଟର ହର୍ଷବର୍ଦ୍ଧନ ନିଶ୍ଚିତ ଭାବରେ ଓଡ଼ିଶାକୁ ଏଇ ଜୁନ୍ ମାସରେ ଅନ୍ତତଃ ପକ୍ଷରେ ଏବଂ ଆଗାମୀ ଦିନରେ ମଧ୍ୟ ଆମକୁ ଆଗାମୀ ଟୀକା କେତେ ଏଲୋକେସନ୍ କରିବେ, କିଭଳି ବେଶୀ ଦେଇପାରିବେ, ସେ ବ୍ୟବସ୍ଥା କରିବେ ବୋଲି ମୁଁ ଆଶା